Good morning, good morning all of you, my dear all students. ତ ତମ ସମସ୍ତଙ୍କୁ ଆମ OKCL e school learning ପ୍ଲାଟଫର୍ମକୁ welcome and I hope କି ତମମାନେ ସମସ୍ତେ ବହୁତ ହି ଭଲରେ ଥିବ ଏବଂ ତା ସହିତ ତୁମର ପ୍ରିପାରେସନକୁ ବି ବହୁତ ବଢ଼ିଆ ସେ କରୁଥିବ। ଓକେ, ତ ପିଲେ, ଆଜିର ଯୋଉ କ୍ଲାସଟି ତମମାନେ ସମସ୍ତେ ଥମ୍ବନେଲ ଦେଖି ଅଲରେଡି ଜାଣି ଯାଇଥିବ, କ୍ଲାସ 9 ପିଲାମାନଙ୍କର ଆମେ ଆଜି କରିବା ଅନୁପାତ ଏବଂ ସମାନୁପାତର ଅନୁଶୀଳନୀ 6। ଓକେ, ତ ଗଲା କ୍ଲାସରେ ଆମେ ତାର କନସେପ୍ଟ, ଡିଟେଲ କନସେପ୍ଟ ଡିସ୍କସନ କରିଥିଲେ, ୱିଥ୍ ଅଲ୍ ଏକ୍ଜାମ୍ପଲ୍ସ ବି ଆମେ କରିଥିଲେ ବୁକ୍ର। ତ ଆଜି ଆମେ ତାର ଏକ୍ସରସାଇଜ କରିବା, ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ କରିବା। I Hope କି ତମେ ସମସ୍ତେ କନସେପ୍ଟ କ୍ଲିୟର ଥିବ ପିଲେ। ଓକେ, ତ ଚାଲ ପିଲେ, ଡେରି ନ କରି ଆମେ ତାର ଆନ୍ସରକୁ କରିବା, କ୍ୱେଶ୍ଚିନ୍ ଆନ୍ସର କରିବା। Okay, just a minute बच्चा लोग। ଅନୁଶୀଳନୀ 6, ଅନୁଶୀଳନୀ, wait, where is my pen? ତ ଲିସନ୍, ପ୍ରଥମ କ୍ୱେଶ୍ଚିନ୍ ପିଲା ଦେଖ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର ପିଲେ। ଓକେ, ତ ଦେଇଛି ଏ ଅନୁପାତ ବି ପିଲେ 3:4, ବି ଅନୁପାତ ସି ଦେଇଛି 5:6, ସି ଅନୁପାତ ଡି ଦେଇଛି 11:9, ପଚାରିଛି ଏ ଅନୁପାତ ଡି। ପିଲେ, ଏମସିକ୍ୟୁ ପଚାରିଛି, ଆମେ ସର୍ଟକଟ ମେଥଡ ଆପଣେଇ କରିବା। ଏ ଅନୁପାତ ଡି ପଚାରିଛି ପିଲେ, ଏ ଅନୁପାତ ବି ମାନେ କଣ ନା ଏ ବାଇ ବି, ୟେସ୍ ଅର୍ ନୋ? ଯିଏ କେତେ? 3/4। ବି ଅନୁପାତ ସି କହିଲେ ବି ବାଇ ସି ଯିଏ କେତେ ପିଲେ? 5/6। ଓକେ, ଆଣ୍ଡ ସି ଅନୁପାତ ଡି କହିଛି, ମାନେ ସି ବାଇ ଡି କହିଲେ ପିଲେ କେତେ ନା 11/9। ପଚାରିଛି ଏ ଅନୁପାତ ଡି, ଏ ଅନୁପାତ ଡି ମାନେ ଏ ବାଇ ଡି ଆମକୁ ପଚାରିଛି ପିଲେ। ତ ପିଲେ, ଏ ବାଇ ଡି କୋଉଠି ଆସିବ ନା ଏଠି ଏ ଅଛି, ଏଠି ଡି ଅଛି, ତ ଏଇଠୁ ଆସିଯିବ ଏ ବାଇ ଡି, ୟେସ୍ ଅର୍ ନୋ? ତ ଆମେ ଆକୁ କଣ କରିବା? A by B into B by C into C by D କରିବା, that is equal to, ଦେଖ, ବି କୁ ବି କଟିଯିବ, ସି କୁ ସି କଟିଯିବ, ରହିବ କେତେ? ଏ ବାଇ ଡି, ଏଠି ରହିଯିବ ଡି। ତାହେଲେ ଏ ବାଇ ବି ର ଭ୍ୟାଲୁ କେତେ ପିଲେ? 3/4, ବି ବାଇ ସି ର ପିଲେ 5/6 ଆଣ୍ଡ ସି ବାଇ ଡି ର 11/9। ୟେସ୍ ଅର୍ ନୋ? ତ ଦେଖ ପିଲେ, 3 1 ଯା 3, 3 3 ଯା 9। ଓକେ, ଆଉ ତ କିଛି କଟୁ ନାହିଁ ପିଲେ, ୟେସ୍ ଅର୍ ନୋ? ତାହେଲେ ଏ ବାଇ ଡି କେତେ ହେଇଯିବ ପିଲେ ନା 5 ଇଣ୍ଟୁ 11 କେତେ? 55 ବାଇ 6 ଇଣ୍ଟୁ 4 24 ଗୁଣନ 3, 24 ଗୁଣନ 3, 3 ଚଉ 12, 3 ଦୁଣେ 6 କେ 7, 72। ତା ମାନେ ଏ ଅନୁପାତ ଡି ହେଇଯିବ 55:72, 55:72। ଅପସନ ନମ୍ବର ଏଇ ସିଟା ପିଲେ ତୁମର ସଠିକ ଉତ୍ତର। ଅଣ୍ଡରଷ୍ଟୁଡ? ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଦେଇଛି a by b equal to b by c equal to c by d ଦେଇଛି ପିଲେ 2 ବିଭକ୍ତକ 5, ଆଉ a by d ପଚାରେ। ତା ମାନେ ପିଲେ ଏଠି a by b ର ଭ୍ୟାଲୁ ବି 2/5, b by c ର ଭ୍ୟାଲୁ ବି 2/5 and c by d ର ଭ୍ୟାଲୁ ବି 2/5। ଓକେ, ତ a by d ର ଆନ୍ସର ପଚାରିଛି କେତେ ହବ? ଯେମିତି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଟି କଲେ ସେଇଭଳି ଆମେ କରିବା ପିଲେ। ଓକେ, ତ a by d ଆମକୁ ଦରକାର, a by d ଦରକାର। ତ ପିଲେ, a by b into b by c into c by d is equal to କେତେ ପିଲେ? 2/5 ଗୁଣନ 2/5 ଗୁଣନ 2/5। ତ b b କଟିଯିବ, c c କଟିଯିବ। ତ ପିଲେ ଏଠି ଦେଖ, 2 2 ଗୁଣେ 8, 5 ହେଲା 125, 8 ବାଇ 125 ହେଲା, 8 ବିଭକ୍ତକ 125। ଓକେ, बाद में ले लेना, 8 ବିଭକ୍ତକ 125। ଓକେ, ଦେନ୍ ପି ଅନୁପାତ କ୍ୟୁ ସମାନୁପାତ ଆର ଅନୁପାତ ଏସ୍, ସମାନୁପାତ ଆର ଅନୁପାତ ଏସ୍। ଓକେ, ସମାନୁପାତ ଆର ଅନୁପାତ ଏସ୍। ହଁ, ତ ସେ ପଚାରିଛି ପି ଅନୁପାତ ଆର କେତେ, ପି ଅନୁପାତ ଆର କେତେ? ଓକେ, ତ ପିଲେ, P is to Q, ତା ମାନେ କେତେ ପିଲେ? P by Q is equal to R is to S, ମାନେ R by S, R by S। ତ ପିଲେ, P ଆଉ R ର ଅନୁପାତ କେତେ ପଚାରିଛି, ତା ମାନେ କ୍ରସ୍ ଚେଞ୍ଜ କରିଦିଅ ପିଲେ, ଅଟୋମେଟିକ ଆନ୍ସର ଆସିଯିବ। ତା ମାନେ Q ଟାକୁ ଏଠିକି ନେଇଯିବ। ଇଏ ସର୍ ନ ପିଲେ? ଦେଖୁନ, ମତେ P is to R ପଚାରିଛି, R ଟା ଏଠିକି ନେଇ ଆସ। ତାହେଲେ P by R is equal to କେତେ? Q by S। ତା ମାନେ P ଅନୁପାତ R କାହା ସହିତ ବରାବର? Q ଅନୁପାତ S ସହିତ। Yes or no? Q ଅନୁପାତ S। This one is correct answer. ବୁଝା ପଡିଲା ପିଲେ? ଓକେ, ତ ନେକ୍ସଟ ଯିବା 4 ନମ୍ବର ବିଟ୍ କୁ। 4 ନମ୍ବର ବିଟ୍ କୁ ଦେଖ, କଣ ଦେଇଛି ନା ଏ ଅନୁପାତ ବି ଦେଇଛି ପିଲେ 2:3 ଏବଂ 4a plus b ଅନୁପାତ 2a plus 3b ପଚାରିଛି। ପିଲେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଟାଇପର କ୍ୱେଶ୍ଚିନ୍ କରିବାକୁ ହେଲେ ଧ୍ୟାନର ସହକାରେ ଶୁଣ, କେମିତି କରିବ ତମମାନେ। ଏ ଅନୁପାତ ବି ଦେଇଛି ପିଲେ, ମାନେ a by b is equal to 2/3। ମତେ କାହାର ଭ୍ୟାଲୁ ପଚାରିଛି ନା 4a plus b divided by 2a plus 3b। ପିଲେ, ମତେ ଏଇ a by b ଟର୍ମରେ ଆଣିବାକୁ ପଡିବ। ଏଇ ଯୋଉ ଅନୁପାତଟା ଦେଇଛି, 4a plus b divided by 2a plus 3b କୁ ମତେ a by b ଟର୍ମରେ ଆଣିବା ପାଇଁ ପଡିବ। ତ a by b ଟର୍ମରେ ଆଣିବା ପାଇଁ ହେଲେ ପିଲେ, ଉଭୟ ଲବ ଏବଂ ହରକୁ ତମେ ମାନେ ଯଦି ସମାନ ସଂଖ୍ୟାରେ ଭାଗ କରୁଛ ବା ଗୁଣୁଛ, ତାହେଲେ ତୁମର ସେ ଅନୁପାତରେ କୌଣସି ଫରକ ପଡିବ ନାହିଁ। ଏତଦ୍ୱାରା ତମର କଣ ହବ ପିଲେ? ତମର ସମାଧାନ ହେଇଯିବ ଆନ୍ସରଟି। କିନ୍ତୁ ତମେ ମାନେ କହିବ, ସାର୍, ଆମେ ମଲ୍ଟିପ୍ଲାଏ ବା ଡିଭାଇଡ କଲୁ ତ ଆମର ଆନ୍ସରରେ କିଛି ଫରକ ଆସିବ ବା ଆମର କୋଶ୍ଚିନରେ କିଛି ଫରକ ଆସିବ? ନାଇଁ ପିଲେ, କିଛି ଫରକ ଆସିବ ନାହିଁ। ତମେ ମାନେ ଏଇ ଟାଇପର କୋଶ୍ଚିନକୁ ଉଭୟ ଲବ ଏବଂ ହରରେ ସମାନ ସଂଖ୍ୟକ ଜିନିଷ ତମେ ଭାଗ କରିପାରିବ। ଆଚ୍ଛା, ତମେ କହିବ, ସାର୍, ଭାଗ ତ କରିବା ଆମେ ଜାଣିଲୁ, ତ କଣ ଆମେ ଭାଗ କରିବା? ସେଟା ବି ଗୋଟେ କୋଶ୍ଚିନ୍ ଆସୁଛି ନା। ତ କଣ ଆମେ ଭାଗ କରିବା ପିଲେ? ଇଏ ସର୍ ନ ପିଲେ? ଏ ବାଇ ବି ଦରକାର, ଏ ବାଇ ବି ଦରକାର। ତ ସେଥିପାଇଁ ଆମକୁ ବି ଡିଭାଇଡ କରିବା ପାଇଁ ପଡିବ, କାହିଁକିନା ଏଠି ଗୋଟେ ଟର୍ମଟା କଟିଯିବ, ହେଲା। ତ 4a by b plus b by b divided by 2a by b plus 3b by b। B b କଟିଲେ 1, ଏଠୁ ବି ବି କଟିଗଲା। ତ ପିଲେ, ଏଠି ରହିଗଲା 4 4a by b plus 1 by 2a by b plus 3। ଏବେ ଦେଖ, ଆମେ a by b ର ଭ୍ୟାଲୁ 2 by 3 ଦେଇଛି ନା ନାଇଁ? ତ 4 into 2 by 3 plus 1 by 2 into 2 by 3 plus 3। ଇଏ ସର୍ନ? ତ ପିଲେ, ଏଇଟା ହେଇଯିବ 4 ଦୁଗୁଣା 8 ବାଇ 3 ପ୍ଲସ୍ 1, ଏଇଟା ହେଇଯିବ 2 ଦୁଗୁଣା 4 ବାଇ 3 ପ୍ଲସ୍ 3, ହେଲା। ତ ଏଇଟାକୁ ଆଡ୍ କଲେ ପିଲେ, ଏଇଟା ହେଇଯିବ 3, ଏଇଟା 8 ଯୁକ୍ତ 3, ଏଇଟା ହେଇଯିବ 3, ଏଇଟା ହେଇଯିବ 4 ଯୁକ୍ତ କେତେ? 3 3 ଯା 9। ତାହେଲେ ପିଲେ, ଇଏ 3 କୁ 3 କଟିଯିବ, ତ 11 ବାଇ କେତେ? 13, that is equal to 11 is to 13, 11 is to 13। 4 number option ପିଲେ ସଠିକ ଉତ୍ତର। ବୁଝା ପଡିଲା ପିଲେ? କ୍ଲିୟର? ୟେସ୍ ଅର୍ ନୋ? ଆଚ୍ଛା, ତାପରେ ଆମେ ଯିବା ପଞ୍ଚମଟାକୁ, 5 ନମ୍ବର ବିଟ୍ଟାକୁ ଆମେ କରିବା ପିଲେ। କ୍ଲିୟର? ବୁଝା ପଡୁଛି ତ ପିଲେ? ଚାଲ, 5 ନମ୍ବର ବିଟ୍ଟାକୁ ଆମେ କରିବା। ଆଚ୍ଛା, 5 ନମ୍ବର ବିଟ୍ ଦେଇଛି ପିଲେ, ଦେଖ, 2x is equal to 3y is equal to 4z ହେଲେ x ଅନୁପାତ y ଅନୁପାତ z ର ମାନ କେତେ ପିଲେ ପଚାରିଛି। X ଅନୁପାତ y ଅନୁପାତ z ର ମାନ କେତେ ପଚାରିଛି ପିଲେ। ଏଠି x, y, z ର ସହଗ ସବୁ କିଏ କିଏ? 2, 3, 4। ଇଏ ସର୍ନ? 2, 3, 4। ଆଚ୍ଛା, ଦେଖ, x ଅନୁପାତ y ଅନୁପାତ z ପଚାରିଛି। ୟେସ୍ ଅର୍ ନୋ? ତା ମାନେ x by y is equal to y by z ତ ଲେଖିପାରିବା, କାହିଁକିନା ଏଟା ଅନୁପାତରେ ଅଛି, ହେଲା। ଆଚ୍ଛା, ତାହେଲେ କଣ କରିବ ନା x y z ର ସହଗ ମାନେ କିଏ କିଏ ପିଲେ ଏ କ୍ୱେଶ୍ଚିନ୍ ରେ ନା 2, 3, 4। ତାର ଲସାଗୁ ନେଇଯାଅ, କେତେ ହବ?
ତାର ଲସାଗୁ ନେଇଯାଅ କେତେ ନା 12। କେତେ? 12। ପିଲେ, 2, 3, 4 ଲସାଗୁ 12 ନୁହେଁ କି? ଦେଖୁନ, 2, 3 ଆଉ 4 ଲସାଗୁ। 2ରେ କାଟିଲେ ଏଟା 1, ଏଟା 3, ଏଟା ହେଇଯିବ 2, 2 ଦୁଗୁଣେ 4, 3 12। ଏବେ 2x କୁ 12 ସହିତ ଡିଭାଇଡ କର, 3y କୁ 12 ସହିତ ଡିଭାଇଡ କର, 4z କୁ 12 ସହିତ ଡିଭାଇଡ କର ପିଲେ। ଓକେ, ତ ଏଇଟା 1, ଏଇଟା ହେଇଯିବ 6, ଏଇଟା 1, ଏଇଟା ହେଇଯିବ 4, ଏଇଟା 1, ଏଇଟା ହେଇଯିବ 3। ତାହେଲେ x by 6 is equal to y by 4 is equal to z by 3। ତାହେଲେ x ଅନୁପାତ y ଅନୁପାତ z କେତେ ହେଇଯିବ ନା 6 ଅନୁପାତ 4 ଅନୁପାତ 3, 6 ଅନୁପାତ 4 ଅନୁପାତ 3। ଏଇଟା ହେଇଯିବ ତମର ଆନ୍ସର ଏଇ ବିଟା। ବୁଝା ପଡିଲା ପିଲେ? କ୍ଲିୟର? ଅଣ୍ଡରଷ୍ଟୁଡ? ଆଚ୍ଛା, ଦେନ୍ ଚାଲ କ୍ୱେଶ୍ଚିନ୍ ନମ୍ବର 1ର 6 ନମ୍ବର ବିଟ୍ କୁ ପିଲେ। ହେଲା, 6 ନମ୍ବର ବିଟ୍ କ୍ୱେଶ୍ଚିନ୍ କଣ ଅଛି ଟିକେ ରିଡ୍ କଲ ପିଲେ ନା। X ଅନୁପାତ y ଦେଇଛି 2 ଅନୁପାତ 5 ବା 2 ବାଇ 5, 2 ଅନୁପାତ 5। ଓକେ, ଆଣ୍ଡ y ଅନୁପାତ z ଦେଇଛି କେତେ ନା 3 ଅନୁପାତ 4। ହେଲେ x ଅନୁପାତ y ଅନୁପାତ z। ପିଲେ, ଏ କ୍ୱେଶ୍ଚିନ୍ଟା ଟିକେ ଡିଫରେଣ୍ଟ। ସେଠି ଏକା ବେଳକେ ଥିଲା, ଇକ୍ୱାଲ ଦେଇଥିଲା, ଏଠି ପିଲେ ସେପାରେଟ କରିଦେଇଛି। ଦେଖ, x ଅନୁପାତ y ଅନୁପାତ z ମତେ ପଚାରିଛି। ପ୍ରଥମେ x ଅନୁପାତ y କେତେ ନା 2 ଅନୁପାତ 5, ବାସ୍। ତାପରେ y ଅନୁପାତ z କେତେ ନା 3 ଅନୁପାତ 4। ହେଲା, ଏଠି 2 ଅନୁପାତ 5 ଏଠି ଲେଖିଦିଅ ପିଲେ, ଏଠି ଲେଖିଦିଅ 5, ଆପଟକୁ ଲେଖିଦିଅ 3। ହେଲା, ତ ଏବେ ଆକୁ ସବୁ ଗୁଣି ଦିଅ। ଏ 2 ଇଣ୍ଟୁ 3 କେତେ? 6। 5 ଇଣ୍ଟୁ 3 କେତେ? 15। ଇଏ ସର୍ 5 ଇଣ୍ଟୁ 4 ଯେ କେତେ? 20। ତ 6 ଅନୁପାତ 15 ଅନୁପାତ 20, 6 ଅନୁପାତ 15 ଅନୁପାତ 20 ପିଲେ ତମମାନଙ୍କର ସଠିକ ଉତ୍ତର। ବୁଝିପାରିଲ? ଆଚ୍ଛା, ତାପରେ ଭି ଡବଲ I କୁ ଚାଲ ପିଲେ। ଭି ଡବଲ I ରେ ଆମକୁ କେ ର ମାନ ପଚାରିଛି। କଣ ପଚାରିଛି ପିଲେ? କେ ର ମାନ ପଚାରିଛି। ତାହେଲେ କଣ ଦେଇଛି ନା 3 ଅନୁପାତ କେ ପ୍ଲସ 2 ସମାନୁପାତ 5 ଅନୁପାତ କେ ପ୍ଲସ 4 ହେଲେ କେ ର ମାନ। ତା ମାନେ ଏଇଟା ପିଲେ 3 divided by k plus 2 is equal to 5 divided by k plus 4। ଏବେ କଣ କରିବ ପିଲେ? ବର୍ତ୍ତମାନ ତାକୁ କ୍ରସ୍ ମଲ୍ଟିପ୍ଲାଏ କରିଦବ। ତା ମାନେ 3 into k plus 4 is equal to 5 into k plus 2। ଏବେ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ୟୁଜ କର, 3k plus 12 5k plus 10। ବୁଝା ପଡିଲା? ଆଚ୍ଛା, ଏବେ ଟ୍ରାନ୍ସପୋଜିଂ କରିଦବା ଆମେ। 3k minus 5k is equal to 10 minus 12 minus 2k is equal to minus 2। ତ k ହେଇଯିବ ପିଲେ 1, k ର ଭ୍ୟାଲୁ 1। ବୁଝା ପଡିଲା? ତ ଏଥି ସହିତ 1 ନମ୍ବର 7 ଯାକ କ୍ୱେଶ୍ଚିନ୍ ରେ କାହାର କିଛି ଡାଉଟ ରହିଲା କି? ଯଦି ଡାଉଟ ରହିଛି, then you can ask me। ଯଦି ଡାଉଟ ରହିଛି ପିଲେ, ଦେନ୍ ତମେ ମତେ ପଚାରି ପାରିବ। Any doubt? Question number 1 to 7, yes or no? Any doubt, my dear all students? Okay, ତ ଚାଲ ଏବେ 2 ନମ୍ବରକୁ ଯିବା। କଣ? ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ବା ଭୁଲକୁ ଦର୍ଶେଇବା। ଦେଇଛି ABCD ସମାନୁପାତୀ ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ବିଲକୁଲ ନାହିଁ। ABCD ସମାନୁପାତୀ ହେଲେ ପିଲେ, ABCD ତ ଆମେ କେମିତି କରିପାରିବା? ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ତାମାନେ ଏଇଟା ଗୋଟେ ଅନୁପାତ, ଏଇଟା ଗୋଟେ ଅନୁପାତ। ପିଲେ, ଏଇଟା ଯଦି ତମର ଇୟରରେ ଥିବ, ଏଇଟା ଯଦି ଡେଜରେ ଥିବ, ତ ଚାରିଟା ଯାକ ଏକ ରାଶିରେ ହେଲେ କି? ହେଲେନି। କାହିଁକି ନା ଆମେ ଜାଣିଛେ ସମାନୁପାତ ମାନେ ଦିଟା ଅନୁପାତକୁ କମ୍ପେୟାର କରିକି ଗୋଟେ ସମାନୁପାତ ଆସିଛି, ଇକ୍ୱାଲ କରାଯାଇଛି। ତାମାନେ ଅନୁପାତ ମାନଙ୍କର ପିଲେ ଆର ଇଏ ଏକ ଜାତିର ଥିବ, ଏଇଟା ବି କଣ ଥିବ ପିଲେ? ଏଇଟା ବି ଗୋଟେ ଜାତିର ଥିବ। ତା ମାନେ ଏଠି କଣ ହେଇଯିବ? ABCD ସମାନୁପାତୀ ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ ନୁହେଁ। ଏଇଟା ପିଲେ ଫଲ୍ସ ହେଲା। ABCD ସମାନୁପାତୀ ହେଲେ ସେମାନେ କ୍ରମିକ ସମାନୁପାତୀ ହେବେ। ପିଲେ, କ୍ରମିକ ସମାନୁପାତୀ କଥା କହିଛି ମାନେ A by B, yes or no? କ୍ରମିକ ସମାନୁପାତୀ ହେଲେ ଏମିତି A by B is equal to B by C is equal to C by D ହବା ଆବଶ୍ୟକ। ସେ କହିଛି ଏ ବି ସି ଡି ସମାନୁପାତୀ ହେଲେ, ବିଲକୁଲ ନାହିଁ। ସେମାନେ କ୍ରମିକ ସମାନୁପାତୀ ହେବେ କି? ବିଲକୁଲ ହେବେ ନାହିଁ। ଏଇଟା ବି ଫଲ୍ସ। କ୍ରମିକ ସମାନୁପାତୀରେ ସମସ୍ତ ରାଶି ଏକ ଜାତୀୟ, ୟେସ୍, ଏଟା ଟ୍ରୁ ହେଲା। ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଓ ଚତୁର୍ଥର ଅନୁପାତ ଦ୍ୱିତୀୟ ଓ ତୃତୀୟର ଘନାନୁପାତ ସହିତ ସମାନ। ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପିଲେ, ହେଲା, ଚାରିଟା ରାଶି ଲେଖ, ଚାରିଟା ରାଶି କ୍ରମିକ ସମାନୁପାତୀ ହେଇଛନ୍ତି, ପ୍ରଥମ ଓ ଚତୁର୍ଥର ଅନୁପାତ, ପ୍ରଥମ ଓ ଚତୁର୍ଥର ଅନୁପାତ ଦ୍ୱିତୀୟ ଓ ତୃତୀୟର ଘନାନୁପାତ ସହିତ ସମାନ କି? ସମାନ କି? ୟେସ୍ ଅର୍ ନୋ? ସମାନ କି ନାହିଁ ତମେ ମତେ କମେଣ୍ଟ ବକ୍ସରେ ଆନ୍ସର ଦବ, ତମମାନଙ୍କ ପାଖରେ ଛାଡ଼ିଲି ଏଇଟା। ଦେନ୍ I V ଗଲା। ଦେନ୍ ପିଲେ ଚାଲ ଭି। ଓହୋ, ତେରି ତେରି ତେରି, ଜଷ୍ଟ ଏ ମିନିଟ୍ बच्चे लोग, ଜଷ୍ଟ ଏ ମିନିଟ୍। ଦେନ୍ ଚାଲ ପିଲେ ଭି। ବି ର କ୍ୱେଶ୍ଚନ ଆନ୍ସର ଜଲ୍ଦି କହିଲ, କଣ ହବ ଆନ୍ସର? ସମସ୍ତଙ୍କ ପାଖରେ ତ ବୁକ୍ ବଗେରା ସବୁ ଥିବ, ଜଲ୍ଦି କହିଲ ଭି ର ଆନ୍ସର କଣ ହବ? ଜଲ୍ଦି ଜଲ୍ଦି ପିଲେ। ଜଲ୍ଦି। ଜଲ୍ଦି ପିଲେ। ଦେଇଛି ତିନୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଓ ତୃତୀୟର ଅନୁପାତ ଦ୍ୱିତୀୟ ଓ ତୃତୀୟର ବର୍ଗାନୁପାତ ସହିତ ସମାନ। ତିନୋଟି ରାଶି କ୍ରମିକ ସମାନୁପାତୀ, ତ ଆମେ କରିପାରିବା A by B is equal to B by C। ତା ମାନେ ଏଠି B square is equal to AC ହେଇଯିବ, ୟେସ୍ ଅର୍ ନୋ? ସେ କହିଛି କଣ? ପ୍ରଥମ ଓ ତୃତୀୟର ଅନୁପାତ, ପ୍ରଥମ ଓ ତୃତୀୟର ଅନୁପାତ ଦ୍ୱିତୀୟର ଓ ତୃତୀୟର ବର୍ଗାନୁପାତ ସହିତ ସମାନ। Yes, it is true. ହେଲାନି କି? BC is equal to, ଏଟା ଦ୍ୱିତୀୟ ଆଉ ତୃତୀୟର ବର୍ଗାନୁପାତ ନୁହଁ? ହେଲା। ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଓ ଦ୍ୱିତୀୟର ଅନୁପାତ ପ୍ରଥମ ଓ ତୃତୀୟର ଉପବର୍ଗାନୁପାତ ସହିତ ସମାନ। ୟେସ୍, ଦେଖ କେତେଟା ଚାରୋଟି ରାଶି, A by B is equal to B by C is equal to C by D, yes or no? ପ୍ରଥମ ଓ ଦ୍ୱିତୀୟର ଅନୁପାତ, ପ୍ରଥମ ଓ ଦ୍ୱିତୀୟର ଅନୁପାତ B square is equal to AC। ପ୍ରଥମ ଓ ତୃତୀୟର ଅନୁପାତ କେତେ? AD is equal to BC, AD is equal to BC, ଉପବର୍ଗାନୁପାତ ସହିତ ସମାନ, ଉପବର୍ଗାନୁପାତ ସହିତ ସମାନ। ଇଏ ବି ଜାଗାରେ ତମେ କଣ ପକେଇ ପାରିବ? ଏସି ପକେଇ ପାରିବ, ୟେସ୍ ଅର୍ ନୋ? ତ ଏଠି ବି ଆମେ କରିପାରିବା। It is true, already ମୁଁ ତମ କନସେପ୍ଟରେ ଦେଖେଇଛି ପିଲେ, ହେଲା। ଏଇଟା ବି ପିଲେ ଟ୍ରୁ। ଏବିସି କ୍ରମିକ ସମାନୁପାତୀ ହେଲେ A plus 2, B plus 2, C plus 2 ମଧ୍ୟ କ୍ରମିକ ସମାନୁପାତୀ ହେବେ। It is true or false? ପିଲା ଆନ୍ସର କହିଲ। V double I. A B C କ୍ରମିକ ସମାନୁପାତୀ ହେଲେ, ଏ ବି ସି କ୍ରମିକ ସମାନୁପାତୀ ହେଲେ A plus B, B plus C, C plus D, C plus 2 କ୍ରମିକ ସମାନୁପାତୀ ହେବେ। କହିଲ ପିଲେ, ହେବେ କି? ଆରେ ଏଠି ହେବେ କି? ଏବିସି କ୍ରମିକ ସମାନୁପାତୀ କହିଛି ପରା, ହେଲା। ତାହେଲେ ଏଇଟା A plus 2 by B plus 2, B plus 2 divided by C plus 2, ଏଇଟା ଇକ୍ୱାଲ ହେବେ କି? ଇକ୍ୱାଲ ହେବେ ନାହିଁ। ତ କ୍ରମିକ କେମିତି ହେଇପାରିବ? ତ this one is your false. ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ସେମାନଙ୍କର ବ୍ୟୁତ୍କ୍ରମ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତୀ ହେବେ। ଚାରୋଟି ରାଶି ଗୁଡ଼ିକ କ୍ରମିକ ସମାନୁପାତୀ, ତ A by B is equal to B by C is equal to C by D। ସେମାନଙ୍କର ବ୍ୟୁତ୍କ୍ରମ କହିଲେ B by A, ଏଇଟା ହେଇଯିବ C by B, ଏଇଟା ହେଇଯିବ D by C। ଏମାନେ ବି ମଧ୍ୟ କଣ ହେଇଯିବେ ପିଲେ? ବ୍ୟୁତ୍କ୍ରମରେ ବି କ୍ରମିକ ସମାନୁପାତୀ ହେବେ। This one is also correct statement. Okay, ତ ଏଥିସହିତ 2 ନମ୍ବର କ୍ୱେଶ୍ଚନ ଆନ୍ସର ସରିଛି। ଦେନ୍ ଯିବା 3 ନମ୍ବର। ନିମ୍ନ ରାଶିମାନଙ୍କର ଚତୁର୍ଥ ସମାନୁପାତୀ ନିର୍ଣ୍ଣୟ କର। ପିଲେ, ଚତୁର୍ଥ ସମାନୁପାତି ଆମେ ନିର୍ଣ୍ଣୟ କରିବା। ହେଲା, ଚତୁର୍ଥ ସମାନୁପାତି ତମେ ସମସ୍ତେ ଜାଣିଛ, ମୂଳଦ୍ୱୟର product of mean and product of extreme କହିଥିଲି ତମମାନଙ୍କୁ। ଏଠି ପ୍ରଥମଟା ଦେଖ ପିଲେ, ପ୍ରଥମଟିର ଦେଇଛି କ'ଣ? 5, 7, 15। ମନେକର ଚତୁର୍ଥ ସମାନୁପାତି, ମନେକର ଚତୁର୍ଥ କ'ଣ ସମାନୁପାତି ଏକ୍ସ ହେଲା, ତାହେଲେ 5, 7, 15 ଏକ୍ସ, ଇଏ ସର୍ନ। ତାମାନେ ଆମେ ଏମିତି ଲେଖିବା, 5 is to 7 is equal to 15 is to x, ଇଏ ସର୍ନ। ତ 5 ଗୁଣନ x is equal to 7 ଗୁଣନ 15, ତାହେଲେ ଏକ୍ସ କେତେ ହେଇଯିବ? 7 ଗୁଣନ 15 ବାଇ 5, ଏଇଟା 3 ହେଇଯିବ, ଏଇଟା ହେଇଯିବ 21। ତାହେଲେ ଏକ୍ସ ର ଆସିଲେ ଚତୁର୍ଥ ସମାନୁପାତି କେତେ ପିଲେ? ପ୍ରଥମଟାର ଚତୁର୍ଥ ସମାନୁପାତି 21, ଏଇ ଲେଖିଦିଅ 21। ଅଣ୍ଡରଷ୍ଟୁଡ? କ୍ଲିୟର? ତାପରେ ଯିବା ସେକେଣ୍ଡ ବିଟ୍ କୁ। ଦେଖ, ସେକେଣ୍ଡ ବିଟ୍ ରେ କଣ ଦେଇଛି? ମନେକର ଚତୁର୍ଥ ସମାନୁପାତି ଏକ୍ସ ନେଇଯିବ। ମନେକର ଚତୁର୍ଥ ସମାନୁପାତି ଏକ୍ସ, ତାହେଲେ ହେଇଯିବ 0.1, 0.1 is to 0.01 is equal to 0.001 is to x ହେଲା। ତାହେଲେ 0.1 into x is equal to 0.01 into 0.001. So that implies x is equal to 0.01 into 0.001 divided by 01. ପିଲେ, ଏଇଟା କଟିଗଲେ ଏଇଟା ହେଇଯିବ 0.1 ହବ ନା ନାହିଁ? ଏଇଟା ଯେତେବେଳେ ମଲ୍ଟିପ୍ଲାଏ ହେଇଯିବ, x ହେଇଯିବ 0.001। ତ x ର ଭ୍ୟାଲୁ ଆସିଲା ପିଲେ 0.001। ଚତୁର୍ଥ ସମାନୁପାତରେ ପିଲେ 0.001। ଅଣ୍ଡରଷ୍ଟୁଡ? କ୍ଲିୟର ପିଲେ? ଆଚ୍ଛା, ଥାର୍ଡ ବିଟ୍ ଟାକୁ ଚାଲ। ଥାର୍ଡ ବିଟ୍, ଚତୁର୍ଥ ସମାନୁପାତିକୁ ତ x ନବା ଆମେ, ତାହେଲେ ଏଇଟା ହେଇଯିବ a ଅନୁପାତ a square b is equal to a square b square ଅନୁପାତ x। ତାହେଲେ a into x is equal to a square b into a square b square। ତାହେଲେ x କେତେ ହେଇଯିବ ପିଲେ ନା a square b ଗୁଣନ a square b square divided by ପିଲେ କେତେ? A। Okay, ତାହେଲେ ଇଏ a କୁ a କଟିଗଲା, ରହିଲା କେତେ? ଗୋଟେ a ରହିଲା। ତାହେଲେ x ହେଇଯିବ କେତେ? ଏଠି ହେଲା ab ଗୁଣନ a square b square, ତା ମାନେ a into a square ହେଇଯିବ a cube, b into b square ହେଇଯିବ b cube, ତା ମାନେ a cube b cube ହେଲା, a cube b cube, a cube b cube ହେଲା। ତାପରେ ପିଲେ ଯିବା ଆମେ 4 ନମ୍ବର ବିଟ୍ କୁ, IV beet କୁ ଯିବା। ଦେଖ ପିଲେ, IV beet କଣ ଅଛି? IV beet ଅଛି କଣ ପିଲେ? ସେମିତି ଚତୁର୍ଥ ସମାନୁପାତି ପଚାରିଛି ନା ଆମକୁ, ସେ ଚତୁର୍ଥ ସମାନୁପାତିକୁ ତୁମେ ମାନେ x ନବ। କଣ ନବ ପିଲେ? X ନବ ଚତୁର୍ଥ ସମାନୁପାତିକୁ ହେଲା। ତାହେଲେ a square minus b square ଅନୁପାତ a plus b is equal to a minus b ଅନୁପାତ x। ତାହେଲେ ପିଲେ ଏଠି ଦେଖ, ଆମେ କରିପାରିବା a square minus b square into x is equal to a plus b into କଣ? A minus b। ବାବୁରେ, ଇଏ a plus b into a minus b ହଉଛି ଗୋଟେ ଫର୍ମୁଲା, ଆଇଡେଣ୍ଟିଟି ନା କାହାର ନା a square minus b square। ତ a square minus b square into x is equal to ଏଟା ହେଇଯିବ a square minus b square। ତାହେଲେ x କେତେ ହେଇଯିବ ପିଲେ? A square minus b square divided by a square minus b square, that equal to 1। ତ x ପିଲେ ଆସିଗଲା ପିଲେ ତମମାନଙ୍କର 1। ଓକେ, ଏଠି 1। କ୍ଲିୟର? ଆଚ୍ଛା, ତାପରେ ଯିବା ପଞ୍ଚମ ବିଟ୍ କୁ, 5 ନମ୍ବର ବିଟ୍ କୁ ଯିବା। ଓକେ, ତାପରେ ଆମେ ଯିବା 5 ନମ୍ବର ବିଟ୍ କୁ।
Bit number 5। Bit number 5 କ'ଣ? A square plus 5a plus 6। ଲେଖ ପିଲେ, a square plus 5a plus 6 ଅନୁପାତ 3a plus 6 is equal to 4a plus 12 ଅନୁପାତ x। ତାହେଲେ a square plus 5a plus 6 divided by, sorry, multiplied by, color change କରିବା ପିଲେ, a square plus 5a plus 6 into x is equal to 3a plus 6 into 4a plus 12, 4a plus 12। ବୁଝା ପଡ଼ିଲା ପିଲେ? ଆଚ୍ଛା, ତାହେଲେ that implies x କେତେ ହେଇଯିବ ପିଲେ? ଦେଖ, ଏଠି a square plus 5a plus 6, ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଆକାର ଅଛି, ଇଏ ସର୍ ତାକୁ ତମମାନେ ଆଗ ସିମ୍ପ୍ଲିଫାଏ କରିଦିଅ ପିଲେ, ତାକୁ ତମମାନେ ଆଗ ସିମ୍ପ୍ଲିଫାଏ କରିଦିଅ। ତ ଚାଲ ପିଲେ, ଆକୁ ସିମ୍ପ୍ଲିଫାଏ କରିବା। ଏ ଷ୍ଟେପ୍ କିଛି ଲେଖିକି ଆବଶ୍ୟକ ନାହିଁ, ତମେ ଲେଖ ଏମିତି, a square plus 5a plus 6 divided by 3a plus 6 is equal to 4a plus 12 divided by x। ଆଗ ଏଟାକୁ ସିମ୍ପ୍ଲିଫାଏ କର, ଦେନ୍ ଦେଖିବା। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଅଛି, ତ ଏମିତି ଦିଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ହବ 6 ଆଉ ଯୋଗ କଲେ ହବ 5, 2 ଆଉ 3, ନାଇଁ କି? ତ a square plus 2a plus 3a plus 6 by 3a plus 6 is equal to 4a plus 12 by x। ପିଲେ, a common ଗଲେ a plus 2 plus 3 common ଗଲେ a plus 2 by ଏଠୁ 2 କମନ ଗଲେ, ସରି, 3 କମନ ଗଲେ ଏଠି ରହିଯିବ a plus 2 is equal to, ଏଠି 4 କମନ ଗଲେ ହେରି ପିଲେ a plus 3 ନା ନାହିଁ, 4a ଏଟା 12 by x। Common ଏଠି ପିଲେ ଆସିଗଲା a plus 2 ଆସିଲା ଗୋଟେ common into a plus 3 ବି ଗୋଟେ ଆସିଗଲା, divided by 3 into a plus 2 is equal to 4 into a plus 3 divided by x। ପିଲେ, a plus 3 କୁ a plus 3 କଟିଲା, a plus 2 କୁ a plus 2 କଟିଗଲା, ରହିଲା କେତେ ପିଲେ? 1 by 3 is equal to 4 by x। ତାହେଲେ x is equal to କେତେ ପିଲେ? 12 ହେଲା। X is equal to 12। ଚତୁର୍ଥ ସମାନୁପାତ କେତେ ପିଲେ? 12। ବୁଝା ପଡ଼ିଲା ପିଲେ? Bit number V and VI ବି ଟିକେ କଷ୍ଟ, ଫର୍ମୁଲା ବେସ୍, ଚାଲ ସେଇଟାକୁ ବି କରିବା। ଓକେ, VI କ'ଣ ଦେଇଛି ପିଲେ ଦେଖ ନା, a cube minus b cube ଅନୁପାତ a to the power 4 plus a square b square plus b to the power 4 is equal to a minus b ଅନୁପାତ x। Okay, ତାହେଲେ ଏ a cube minus b cube divided by a fourth plus a square b square plus b fourth is equal to a minus b by x। ପିଲେ, a cube minus b cube ର ଫର୍ମୁଲା କଣ ନା a minus b whole into a square plus b square plus ab। A minus b whole into a square plus b square plus ab divided by a fourth plus a square b square plus b fourth କଣ ନା a square plus ab plus b square a square minus ab plus b square is equal to a minus b by x। A square plus b square plus ab ଦିଟା କଟିଗଲା, a minus b କୁ a minus b କଟିଗଲା, ରହିଲା ପିଲା କେତେ? ଉପରେ ରହିଲା 1 divided by ନିଚେ ରହିଲା a square minus ab plus b square is equal to କେତେ? 1 by x। ତାହେଲେ x କେତେ ହେଇଗଲା ପିଲେ ନା x is equal to a square minus ab plus b square। A square minus ab plus b square ହେଇଯିବ ତମର କଣ? ଚତୁର୍ଥ ସମାନୁପାତୀ। କ୍ଲିୟର ପିଲେ?
3 ନମ୍ବର ଶେଷ, 1 ନମ୍ବର, 2 ନମ୍ବର, 3 number completed. Understood? Yes or no? ଆଚ୍ଛା, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4 କୁ। ଆଗକୁ କାଟିଲି ପିଲା ସବୁ। 4। ଦେନ୍ ଚାଲ ପିଲେ କ୍ୱେଶ୍ଚିନ୍ ନମ୍ବର 4 କୁ। 4 କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଦତ୍ତ ରାଶିମାନଙ୍କର ତୃତୀୟ ସମାନୁପାତି ନିର୍ଣ୍ଣୟ କର। ପିଲେ, ତୃତୀୟ ସମାନୁପାତି ନିର୍ଣ୍ଣୟ କରିବାକୁ ଦେଇଛି, ହେଲା। ତା ମାନେ ମନେକର ତୃତୀୟ ସମାନୁପାତିଟି ଏକ୍ସ, ମନେକର କ୍ୱେଶ୍ଚିନ୍ ନମ୍ବର 4 ଆମେ କରୁଛେ, ଫାର୍ଷ୍ଟ ବିଟ୍। ମନେକର ତୃତୀୟ ସମାନୁପାତି ଏକ୍ସ। ଓକେ, ଦେନ୍ ତୃତୀୟ ସମାନୁପାତ ଯଦି ଏକ୍ସ ହେଇଗଲା, ଆମେ ଏମିତି ଲେଖିପାରିବା 9 is to x is to x, 9 is to x ସମାନୁପାତ x is to 15। Yes or no? X is to 15, yes or no? ଆଚ୍ଛା, ତ ଏଇଟା ହେଲା 9 by x is equal to x by 15। ତାହେଲେ x square is equal to 9 into 15, ଯେ କେତେ? 15 ନୂଆ କେତେ? 15 ଦେଇଛି ତ, ହଁ, 15 ନୂଆ କେତେ? 15 ଦଶ 135। X ର ଭ୍ୟାଲୁ 135 ରୁଟ୍ ଓଭର ନାହିଁ ତ? ଦେଖ, ରହିଯା, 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 ରହିଯା ପିଲେ। ତୃତୀୟ ସମାନୁପାତିଟି କେତେ ପଚାରିଛି ପରା। ଇଏ ସର୍ ନୋ? ତୃତୀୟ ସମାନୁପାତି ପଚାରିଛି ତ। ତୃତୀୟ ସମାନୁପାତି ପଚାରିଛି ପରା ପିଲେ। ତୃତୀୟ ସମାନୁପାତ ଏକ୍ସ ନେଲେ, ତୃତୀୟଟାକୁ ତ ଏକ୍ସ ନେଇଗଲା ଆମେ। ଇଏ ସର୍ ନୋ? ତୃତୀୟ ସମାନୁପାତି ଏକ୍ସ ହେଇଗଲା। ଦେନ୍ ଅସୁବିଧା କୋଉଠି ରହିଲା? ତୃତୀୟ ସମାନୁପାତି ଏକ୍ସ, ଓ ମିଷ୍ଟେକ୍ ଧରା ପଡ଼ିଲା। 9 is to 15 ସମାନୁପାତ x is to 15 ହେଲା। ଏଇଟା ହେଲା ତୃତୀୟ ସମାନୁପାତ। ତ 9 by 15 is equal to କେତେ ପିଲେ ନା x by 15। Yes or no? 15x is equal to ପିଲେ କେତେ? 15 ନୂଆ 135। ତାହେଲେ x is equal to କେତେ ନା 135 ଡିଭାଇଡେଡ୍ ବାଇ 15। ତ ଏଇଟା ବି 15 ଆସିଯାଉଛି। 15 ତ ଆସିବନି, 25 ଆସିବା ଦରକାର, 25 ହିଁ ଆସିବା ଦରକାର, 15 ଆସିବ ହିଁ ନାହିଁ। Okay, my mistake, sorry for that, my dear all students, that is my mistake. 9 is to 15, ତୃତୀୟ ପଚାରିଛି ପରା, 15 is to x, ଏଇଟା ତୃତୀୟ ନା, ତ 9 by 15 is କ୍ରମିକ ସମାନୁପାତ ହେଇଯିବ, ତ 15 by x ଏବେ ହେଇଯିବ ପିଲେ। ତ ଏଇଟା ହେଇଯିବ 15 into 15 225 is equal to 9x। ତ 225 by 9 into x, that implies x is equal to କେତେ? 25। X is equal to 25। X is equal to 25 ହେଲା। ତୃତୀୟ ସମାନୁପାତ ପିଲେ 25। ଦେଖୁନ, ଦେଖୁନ, ଏ ଦିଟା ତ କ୍ରମିକ, ଏଇଟା ହେଲା କ'ଣ ଦ୍ୱିତୀୟ, ଏଇଟା ତୃତୀୟ। ଇଏ ସର୍ନ? ଆଚ୍ଛା, ସେକେଣ୍ଡ ବିଟ୍ଟା ଚାଲ ପିଲେ, ବୁଝା ପଡ଼ିଲା ତ? କ୍ଲିୟର? ସେକେଣ୍ଡ ବିଟ୍ କୁ ଚାଲ। ସେକେଣ୍ଡ ବିଟ୍ ଦେଇଛି କ'ଣ ନା ଏ ସ୍କୋୟାର ବି ଅନୁପାତ ଏ ବି ସ୍କୋୟାର ସମାନୁପାତ ଏ ବି ସ୍କୋୟାର ଅନୁପାତ ଏକ୍ସ। ତାହେଲେ a square b divided by ab square is equal to ab square by x। ତ ଏଇଟା ପିଲେ ab square into ab square is equal to x into a square b। So that implies ab square into A B square by A square B is equal to x। ପିଲେ ଦେଖ, ଇଏ ଏ ସ୍କୋୟାର ରୁ ଇଏ ଗୋଟେ, ଇଏ ଗୋଟେ କଟିଗଲା, ଇଏ ବି ରୁ ଇଏ ଗୋଟେ ବି କଟିଗଲା, ତାହେଲେ ରହିଲା କେତେ? X is equal to b into b square ଯେ କେତେ? B cube। B into b, b into b square ଯେ କେତେ? B cube ହେଲା। ତାପରେ ଯିବା ପିଲେ ଥାର୍ଡ ବିଟ୍ଟାକୁ। କ୍ଲିୟର? ତାପରେ ଚାଲ ଥାର୍ଡ ବିଟ୍। ଥାର୍ଡ ବିଟ୍ ଦେଇଛି କ'ଣ ପିଲେ ଦେଖ ନା, x square minus y square ଅନୁପାତ x plus y ସମାନୁପାତ x plus y ଅନୁପାତ ଆମେ ନେଇଛେ କ'ଣ? X ନେଇଛେ, ହେଲା। ତାହେଲେ x square minus y square by କେତେ? ଏଠି x ନରନି, ଏଠି a ଧରିଦିଅ, ତୃତୀୟ ସମାନୁପାତିକି a ଧରିନିଅ। X square minus y square by x plus y is equal to x plus y divided by a। ତାହେଲେ ଇଏ x plus y, x plus y ଯେ x plus y ର whole square is equal to a into x square minus y square। Yes or no? Yes or no? A plus b ର whole square ନା a square plus b square plus 2ab divided by ଏ x square minus y square ପାଇଁ କଣ କରିବା ନା x plus y into x minus y is equal to a। ପିଲେ, ଏଠି ଆମେ କରିପାରିଥାନ୍ତେ, ଏ ଯୋଉ a plus b ର ହୋଲ ସ୍କୋୟାରଟା ରହିଛି, ଆକୁ ଆମେ ଏମିତି କରିପାରିବା କଣ ନା x plus y ତ 2 times x plus y into x plus y, ତ ଗୋଟେ x plus y କୁ ଗୋଟେ x plus y କଟେ, ଉପରେ ରହିଲା କେତେ? X plus y by x minus y is equal to a। X plus y divided by x minus y is equal to a, is equal to a। ଆକୁ ଆଉ ସିମ୍ପ୍ଲିଫାଏ କରିପାରିବା ନା ନାହିଁ? ଆକୁ ଆଉ ସିମ୍ପ୍ଲିଫାଏ କରିପାରିବା ନା ନାହିଁ ପିଲେ? ଜଲ୍ଦି ଜଲ୍ଦି। କରିପାରିବା ନାହିଁ। X plus y by x minus y ତମର ଆସିଯିବ। ଓକେ, IV ବିଟ୍ଟାକୁ ଚାଲ। IV, ତୃତୀୟ ସମାନୁପାତିଟାକୁ x ନିଅ, ତ a by b plus b by a ଅନୁପାତ a square plus b square ର root over a square plus b square ର root over is to x। ତାହେଲେ ପିଲେ ଦେଖ, a by b plus b by a divided by a square plus b square ର root over a square plus b square root over by x। ତ ଏଇଟା କ'ଣ ହବ ପିଲେ? ଏଲସିଏମ ହେଇଯିବ ab, b କଟିଯିବ, ଏଟା ହେଇଯିବ a square, ଏଟା ହେଇଯିବ ପିଲେ b square by a square plus b square ର root over is equal to a square plus b square ର root over divided by x। Okay, divided by x। A square b square root over into a square plus b square, ଏଟା ତ କଟିଯିବ, yes or no? ତାହେଲେ ରହିଲା କେତେ? X କେତେ ନା a square plus b square by ab, by ab। ଏଇଟା ହେଲା answer, a square plus b square divided by ab, a square plus b square divided by ab। Yes or no? A square plus b square divided by ab, ଏଇଟା ଆନ୍ସର ଆସିବ। ଆରେ yes or no? ଏଇଟା ଆସିବ ଆନ୍ସର ତ ନା ଆଉ କ'ଣ ସିମ୍ପ୍ଲିଫାଏ କରିବା? ହଁ, ଆହୁରି ବି ସିମ୍ପ୍ଲିଫାଏ। ଏଟାକୁ ତମେ ଯଦି ନ କାଟିକିରି ତାକୁ ମଲ୍ଟିପ୍ଲାଏ କରିବ, କାଟିବା ତ ପ୍ରଯୁଜ୍ୟ ନାହିଁ, ତାକୁ ମଲ୍ଟିପ୍ଲାଏ କରିଦଉନ ଏଇଟାକୁ। A square plus b square ପରା ଏଇଟା ବନିଯିବ। ଦେଖ, a square plus b square is equal to root root କଟିଯିବ ନା, a square plus b square by ab into x, yes or no? ତାହେଲେ ଇଏ a square plus b square, ଇଏ a square plus b square କଟିଯିବ, ତ x ରହିଯିବ ab, x ହେଇଯିବ ପିଲେ ab is your correct answer ହେଲା। ଏଇଟା ସିମ୍ପ୍ଲିଫାଇ ଭର୍ସନ, ab ହେଲା କରେକ୍ଟ ଆନ୍ସର। ତ ଏଥି ସହିତ କ୍ୱେଶ୍ଚିନ୍ ନମ୍ବର 4 ତମର କମ୍ପ୍ଲିଟ ହେଲା। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 5। 4ରେ ପଚାରିଥିଲା ତୃତୀୟ ସମାନୁପାତ, ଏଠି ପଚାରିଛି ମଧ୍ୟ ସମାନୁପାତ, ମାନେ କ୍ରମିକ ସମାନୁପାତି। ତାହେଲେ କ୍ୱେଶ୍ଚିନ୍ ନମ୍ବର 5ରେ ଲେଖ, ମନେକର କ'ଣ ପିଲେ, ମନେକର ମଧ୍ୟ ସମାନୁପାତି ମଧ୍ୟ ସମାନୁପାତୀ x। ତାହେଲେ 9 is to x, x is to 25। ତାହେଲେ 9 by x is equal to x by 25। That implies x square is equal to 25 ନୁହେଁ କେତେ? 225। ତାହେଲେ x କେତେ ହେଇଯିବ ପିଲେ? 225ର root over is equal to 15। ତାହେଲେ ମଧ୍ୟ ସମାନୁପାତିଟି ପ୍ରଥମ କୋଶ୍ଚିନ୍ ତମର ଆସିଲା କେତେ? 15। କେତେ ପିଲେ? 15। କ୍ଲିୟର? କେତେ? 15 ହେଲା। ଏଟା ଆସିଗଲା 15। ତାପରେ ଯିବା second bit। Second bit କ'ଣ ନା 4a square b is to x is equal to x is to 9 bc square ହେଲା। ତାହେଲେ 4a square b divided by x is equal to x divided by 9 bc square. That implies x into x, x square is equal to 4a square b into 9 bc square ହେଲା। That implies ये x square 9 into 4 ଯେ କେତେ? 36। A square b into b ହେଇଗଲା b square, c into c ହେଇଗଲା c square। ତାହେଲେ x କେତେ ହେଇଯିବ ପିଲେ? ତା ରୁଟ୍ ଓଭର ହେଇଯିବ ତ 36 a square b square c square root over। ପିଲେ ଦେଖ, ଏଠି ଭାଙ୍ଗିବା ଏମିତି, 36ର root over, a square root over, b square root over and c square root over। ଜାଣିବା ପାଇଁ କହୁଛି, ଏଟା 6, ଏଟା ସ୍କୋୟାର କୁ ରୁଟ୍ ଓଭର କଟିଲା a square root କଟିଲା b square root କଟିଲା କେତେ? C। ତା ମାନେ that implies x is equal to 6abc। X is equal to 6abc ତମର କରେକ୍ଟ ଆନ୍ସର। କ୍ଲିୟର? ଆଚ୍ଛା, ଦେନ୍ ପିଲେ ଯିବା ଥାର୍ଡ ବିଟ୍ କୁ। ବୁଝା ପଡିଲା ତ ପିଲେ? ଚଲ ଥାର୍ଡ ବିଟ୍ କୁ। ମୁଁ ଏଥିପାଇଁ ତରବର ହେଇକି କରୁଛି ପିଲେ, ତମର ବହୁତ ଗୁଡେ କୋଶ୍ଚିନ୍ ଏକ୍ସରସାଇଜରେ ଅଛି, ତ ସେଥିପାଇଁ ମୁଁ ଟିକେ ସ୍ପିଡ ଅପ୍ କରୁଛି। ତ ମଧ୍ୟ ସମାନୁପାତି x, ତ ଲେଖିବା ଆମେ a minus b ଅନୁପାତ x ସମାନୁପାତ, ଓ ରୁକ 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 ରୁକ, a minus b into a plus b ର ହୋଲ କ୍ୟୁବ ଅନୁପାତ x x। ଏଇଟା ହେଇଯିବ ପିଲେ a plus b into a plus b into a minus b ର ହୋଲ କ୍ୟୁବ ହେଲା। ତାହେଲେ a minus b into a plus b ର whole cube divided by x is equal to x divided by a minus b into, sorry, a plus b into a minus b ର whole cube। Cross multiply କର ପିଲେ, x into x, x square। ଇଏ ପିଲେ a minus b into a plus b ର whole cube into a plus b into a minus b ର whole cube, whole cube, okay, a minus b ର whole cube। ତ ଏଠି a minus b ଅଛି, ଏଠି a plus b ଅଛି। ଏଠି a plus b ର ହୋଲ କ୍ୟୁବ, ଏଠି a minus b ର ହୋଲ କ୍ୟୁବ ଅଛି। ପିଲେ, କଣ ଆସିଯିବ ଆନ୍ସର? କିଏ କହିପାରିବ? ଯୋଉମାନେ ବି ଲାଇଭରେ ଅଛ, କିଏ କହିପାରିବ ଆର ଆନ୍ସରଟିକୁ? ଜଲ୍ଦି କିଏ କହିପାରିବ ଆର ଆନ୍ସରଟିକୁ? ଦେଖିବା କିଏ କହୁଛି, କିଏ କହୁଛି ଆର ଆନ୍ସରଟିକୁ? କ୍ୱିକ୍ କ୍ୱିକ୍, କିଏ ଆର ଆନ୍ସରଟିକୁ କହିବ? ଆର ଆନ୍ସରଟିକୁ କିଏ କହିପାରିବ? ଆମେ ଏମିତି ବି କରିପାରିବା କି ପିଲେ? ଏଠି a plus b ଅଛି, ଏଠି a plus b ତିନିଟା ଅଛି, ତ ଏଠି ହେଲା ଦିଟା। ଏଠି a minus b ଅଛି, ଏଠି ଦିଟା ରହିଲା। ତାହେଲେ a plus b ର ସ୍କୋୟାର a minus b ର ସ୍କୋୟାର ହବ ନାହିଁ। ଚାଲ, a minus b into a plus b ଯେ କେତେ? A square minus b square। X square is equal to a square minus b square, okay, a square minus b square। ଏଠି a plus b ର ହୋଲ କ୍ୟୁବ, ଏଠି a minus b ର ହୋଲ କ୍ୟୁବ ରହିଲା।
A plus b ର whole cube into a minus b ର whole cube, a plus b ର whole cube into a minus b ର whole cube। ବା ଆରେ ଆରେ ଆରେ, ରୁକୋ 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 ରୁକୋ, ଆମେ ଏମିତି କାହିଁ କରୁଛେ ପିଲେ? ଆମେ ଏମିତି କାହିଁ କରୁଛେ? ଦେଖୁନ, ଏଠି a minus b ଅଛି, ଏଠି a minus b ର ହୋଲ୍ କ୍ୟୁବ୍, ତା ମାନେ ଏଟା a minus b to the power 4 ହେଇଗଲା into a plus b। ବେସ୍ ତ ଇକ୍ୱାଲ ଅଛି ନା, ଲାଇକ୍ ବାଲା, a plus b to the power 4 ହେଇଗଲା। Yes or no? ଆରେ ହଁ ନା ନାଇଁ? ତାହେଲେ x କେତେ ହେଇଯିବ ପିଲେ? A minus b to the power 4 into a plus b to the power 4 ର ରୁଟ୍ ଓଭର। ତା ମାନେ ଏଇଟା ଟୁ ଟାଇମ୍ସ ହେଇଯିବ ପିଲେ। X is equal to a minus b ର ସ୍କୋୟାର ଇଣ୍ଟୁ ଏଇଟା ବି ହେଇଯିବ a plus b ର ସ୍କୋୟାର। A minus b ର square into a plus b ର ହୋଲ୍ ସ୍କୋୟାର ଯେ କେତେ? A minus b ର square into a plus b ର ସ୍କୋୟାର ଯେ କେତେ? A minus b ର whole square into a plus b ର ହୋଲ୍ ସ୍କୋୟାର କେତେ ହେଇଯିବ ପିଲେ? A minus b ର whole square into a plus b ର ହୋଲ୍ ସ୍କୋୟାର କେତେ ଆସିଯିବ ପିଲେ? ଜଲ୍ଦି ପିଲେ, ଏମିତି କରୁନ, ଏଇଟାକୁ ଯଦି a ନବା, a minus b ର ହୋଲ୍ ସ୍କୋୟାର, ଏଟା b ନେବି ଯଦି, a square b square। ଆଚ୍ଛା, ଏମିତି କଲ ପିଲେ, x is equal to a minus b into a minus b into a plus b into a plus b। ଯଦି ମୁଁ କରିବି a minus b into a minus b କେତେ? ଏଇଟା କର, a minus b into a plus b ନେଇ ଆସ। ଦେଖ, ଇଏ a minus b into a plus b ମୁଁ ନେଇ ଆସିଲି, ଦେନ୍ ସେଠି a minus b into a plus b ନେଇ ଆସିଲି। ତାହେଲେ ଏଇଟା ହେଇଯିବ ପିଲେ a square minus b square into ଏଇଟା ହେଲା ପିଲେ a square minus b square, a plus b into a minus b। Yes or no? A square minus b square into a square minus b square କଲେ ଟୁ ଟାଇମ୍ସ ହେଇଗଲା। ତାହେଲେ a square minus b square ର square, a square minus b square ର ସ୍କୋୟାର ବନିଯିବ ତମର କରେକ୍ଟ ଆନ୍ସର। ଟିକେ ଲେନ୍ଦି ଅଛି, କ୍ଲମଜି କାଲକୁଲେସନ, ବୁଝିପାରିଲ ତ ପିଲେ? କ୍ଲିୟର? ତାପରେ ଚାଲ ଯିବା 6 ନମ୍ବରକୁ। 6 ନମ୍ବରକୁ ଏଥି ସହିତ 5 ସରିଲା, ହେଲା, 5 ସରିଲା ତ ଦେନ୍ ଷ୍ଟାର୍ଟ କରିବା 6 ନମ୍ବରଟା କାଲିଠାରୁ କରିବା ପିଲେ, ଆସନ୍ତା ଲେକ୍ଚରରେ, ହେଲା। 1ରୁ 5 ଆଜି ଆମେ ସାରିଲେ, ଓକେ, 1ରୁ 5 ସରିଲା। ଦେନ୍ କୋଶ୍ଚିନ୍ ନମ୍ବର ଆଜି ସରିଲା 1 to 5। Next question 6 onwards, next 6 ରୁ ଆଗକୁ ଆମେ ଯିବା ଅନୱାର୍ଡସ୍, ଆଉ ଯାହା ରହିଲା। ଓକେ, ଟ୍ରାଏ କରିବା ସାରିବା ପାଇଁ ଆଉ ଏକ ଅଧ୍ୟାୟରେ, ଠିକ ଅଛି। ତ I Hope ଯଦି କ୍ଲାସ୍ ଭଲ ଲାଗିଛି, I no ଆଜି ଟିକେ ସ୍ପିଡ ଅପ୍ ହେଇଥିଲା, ଓକେ, ଯଦି କ୍ଲାସ୍ ଭଲ ଲାଗିଛି ଦେନ୍ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବ ନାହିଁ ପିଲେ, ଏବଂ ଫିଡବ୍ୟାକ୍ ଦେବା ପାଇଁ ବିଲକୁଲ ବି ତ ଭୁଲିବ ନାହିଁ। ଓକେ, ତ ଆଜିର କ୍ଲାସଟିକୁ ପିଲେ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବା ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ stay tune, okay, for further notification. That's all for today. Thank you all my dear student and Jai Jagannath. Have a nice day.